ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି ସମସ୍ତଙ୍କୁ ସ୍ୱାଗତ କରୁଛି ଅନଏକାଡେମୀକୁ। ଫ୍ରେଣ୍ଡ, ଯଦି ଆପଣମାନେ +2 ଏକ୍ଜାମିନେସନକୁ ପାସ୍ କରିଛନ୍ତି, ଗୋଟେ ଭଲ ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ OSSSC ତରଫରୁ ଏକ ଅଫିସିଆଲ ନୋଟିଫିକେସନ ଆସିଛି। ମୋର୍ ଦେନ୍ 350+ ପୋଷ୍ଟ ରହିଛି। ୟେସ୍ ଫ୍ରେଣ୍ଡସ୍, ମୁଁ ଡିସ୍କସନ୍ କରିବାକୁ ଯାଉଛି OSSSC CHSL 2023, ଯାହାର ଅଫିସିଆଲ ନୋଟିଫିକେସନ ଆସିସାରିଛି। ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଏଇ ଏକ୍ଜାମର ସିଲାବସ୍, ଆର pattern and age criteria, other eligibility criteria କ'ଣ ରହିଛି, ସେ ସବୁ ସମ୍ପର୍କରେ ଜାଣିବେ। ଯେମିତି ଫ୍ରେଣ୍ଡସ୍, ସେଣ୍ଟ୍ରାଲ ଲେଭେଲରେ SSC CHSL, SSC CGL ବା ଅଦର ଏକ୍ଜାମିନେସନ୍ କଣ୍ଡକ୍ଟ କରେ, ଧୀରେ ଧୀରେ OSSSC board ଅଣ୍ଡରରେ ମଧ୍ୟ ଏସବୁ ଏକ୍ଜାମିନେସନକୁ କଣ୍ଡକ୍ଟ କରାଯାଉଅଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଗତକାଲି ହିଁ ଏଇ ଅପଡେଟ୍ ଆସିଛି 13 ଜୁନ୍ରୁ। ଆପଣମାନେ ଆର ଡିଟେଲ୍ଡ ଇନଫର୍ମେସନ୍ ମଧ୍ୟ OSSSCର ଅଫିସିଆଲ ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ, ଯାହାର ଆଡ୍ରେସ୍ ଆପଣଙ୍କୁ ଜଣେଇବି, osssc.gov.in। Okay, total ଆପଣଙ୍କୁ ଯଦି ଜଣେଇବି, ଏଠି ଯେଉଁ ପୋଷ୍ଟ ଅଛି, ଏଥିରେ ଫ୍ରେଣ୍ଡ 350+ ପୋଷ୍ଟ ଅଛି। ଆଣ୍ଡ ଯେମିତି ଆପଣ ଦେଖିପାରୁଛନ୍ତି, combined higher secondary, okay, 10+2 or equivalent recruitment examination for group B and group C, okay, and କିଛିଟା ସ୍ପେଶାଲିଷ୍ଟ ପୋଷ୍ଟ ମଧ୍ୟ ରହିଛି, ଯାହାର ରେଜିଷ୍ଟ୍ରେସନ ଫ୍ରେଣ୍ଡ ଷ୍ଟାର୍ଟ ହେବ 26 ଜୁନ୍। ଓକେ, 26 ଜୁନରୁ 24 ଜୁଲାଇ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଆର ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଯିବ। ଓକେ, ଆଣ୍ଡ ଆପଣଙ୍କୁ ଜଣେଇବି ଯେଉଁ ପୋଷ୍ଟ ଆସିଛି, ଯେଉଁ ପୋଷ୍ଟ କ'ଣ କ'ଣ ଅଛି, ଆପଣଙ୍କ ସହିତ ଡିସ୍କସନ କରିବି। ଗୋଟେ ଅଛି ଫ୍ରେଣ୍ଡସ୍ ଗ୍ରୁପ୍ ବି, ଠିକ ଅଛି, ଯୋଉଠି ଟୋଟାଲ ନମ୍ବର ଅଫ ଭ୍ୟାକେନ୍ସି ରହିଛି ତିନୋଟି, ଯୋଉଟା କି ଫ୍ରେଣ୍ଡସ୍ ଆପଣଙ୍କର ଟେକ୍ସଟାଇଲ ମାନେ ଡିରେକ୍ଟୋରେଟ୍ ଅଫ ଟେକ୍ସଟାଇଲ ଅଣ୍ଡରରେ ଆସୁଛି, ଯୋଉଟା କି ହେଉଛି ୱିଭିଂ ସୁପରଭାଇଜର, ମାନେ ବୁଣାକାର ବା ଟେକ୍ସଟାଇଲ ରିଲେଟେଡ୍। ଦେନ୍ ତାପରେ ଆସୁଛି soil conservation extension officer, total number of post ହେଉଛି 245, ଗ୍ରୁପ୍ ସି, ଯାହାକି Directorate of Soil Conservation and Watershed Development ଅଣ୍ଡରରେ ଆସୁଛି। ଦେନ୍ ଆସୁଛି ଟେକ୍ନିକାଲ ଆସିଷ୍ଟାଣ୍ଟ, ଯୋଉଟା କି ଫ୍ରେଣ୍ଡସ୍ ଡିରେକ୍ଟୋରେଟ୍ ଅଫ ଟେକ୍ସଟାଇଲ 19ଟି ପୋଷ୍ଟ ରହିଛି, ଗ୍ରୁପ୍ ସି ରହିଛି। ଦେନ୍ ତାପରେ ଆସୁଛି ଅମିନ। ଅମିନରେ ଗୋଟେ ଫ୍ରେଣ୍ଡସ୍ ଆପଣଙ୍କର 75 ପୋଷ୍ଟ, ଯୋଉଟା କି Water Resources Development, Water Resource Department, and ଆଉ ଗୋଟେ ଅମିନ ହେଉଛି Directorate of Town Planning. So ଗୋଟେ 75ଟା, ଗୋଟେ 12ଟି, ଇଏ ହେଉଛି ଗ୍ରୁପ୍ ସି ପୋଷ୍ଟ। ଓକେ, ଯଦି ଫ୍ରେଣ୍ଡସ୍ ଆପଣମାନେ ଗ୍ରୁପ୍ ବି ପୋଷ୍ଟ ଦେଖିବେ, ଯୋଉଟା କି ଆପଣଙ୍କର weaving supervisor, Directorate of Textile, ଏଇଟା ଫ୍ରେଣ୍ଡସ୍ ଆପଣଙ୍କର ଲେଭେଲ 9ର, ଯୋଉଠିକି ସାଲାରୀ 35,400ରୁ 1,12,400 ରହିବ। ସେମିତି ଯୋଉଟା ଗ୍ରୁପ୍ ସି ରହିଛି, ସଏଲ୍ କନଜରଭେସନ ଏକ୍ସଟେନସନ ୱାର୍କର, ଏଇଟା ଲେଭେଲ 5ର ରହିବ, ଯୋଉଟା କି 21,700ରୁ 69,100 ରହିବ। ସେମିତି ଯୋଉଟା ଟେକ୍ନିକାଲ ଆସିଷ୍ଟାଣ୍ଟ ରହିଛି, ଡିରେକ୍ଟୋରେଟ୍ ଅଫ୍ ଟେକ୍ସଟାଇଲ, 19ଟା ପୋଷ୍ଟ ଅଛି, ଏଇଟା ଲେଭେଲ 4 ରହିବ, ଏଇଟା ରହିବ 19,900ରୁ 63,200 ଟଙ୍କା ସାଲାରୀ, ଠିକ ଅଛି। ଦେନ୍ ଯୋଉ ଅମିନ ଅଛି, okay, Water Resources Department and Directorate of Town Planning, ଯୋଉ 75ଟା ଆଉ 12ଟି ପୋଷ୍ଟ ଆସିଛି, ଏଇଟା ଲେଭେଲ 3ରେ ରହିବ, ଯାହାର ସାଲାରୀ 18,000ରୁ 56,900 ରହିବ। Okay, so total number of post ଯଦି ଆମେ ଦେଖିବା, ଆପଣମାନେ ଦେଖିଲେ ଯେମିତିକି ଆପଣଙ୍କୁ କହୁଥିଲି, ତିନୋଟି, 245ଟି, 19ଟି, 75ଟି ଆଉ 12ଟି। ଏଥିରେ ୱିମେନ୍ ମାନଙ୍କ ପାଇଁ ମଧ୍ୟ ପୋଷ୍ଟ ରହିଛି, ଯେମିତିକି ୱିଭିଂ ସୁପରଭାଇଜର, ଏଥିରେ ଗୋଟେ ୱିମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଅଛି। ଯୋଉ 245 soil conservation extension worker, ଏଥିରେ 81ଟି ସିଟ୍ ଅଛି। ସେମିତି ଟେକ୍ନିକାଲ ଆସିଷ୍ଟାଣ୍ଟରେ ସାତଟି। ଅମିନ ଯୋଉଟା କି ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ରହିଛି, ଓକେ, ଯୋଉ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ରହିଛି, ଏଥିରେ 25ଟି, ଆଣ୍ଡ ଯୋଉ ଅମିନ ରହିଛି ଡିରେକ୍ଟୋରେଟ୍ ଅଫ୍ ଟାଉନ୍ ପ୍ଲାନିଂ, ଏଥିରେ ଫ୍ରେଣ୍ଡସ୍ ପାଞ୍ଚଟି ରହିଛି। ସେଇଥିରେ ଆପଣମାନେ ଦେଖିପାରୁଛନ୍ତି SEBC, SC and ST candidate ମାନଙ୍କ ପାଇଁ କ'ଣ ସିଟ୍ ଆଭେଲେବଲ୍ ଅଛି। ଓକେ, ସେମିତି ସ୍ପେଶାଲାଇଜ କ୍ୟାଟେଗୋରୀ ଭ୍ୟାକେନ୍ସି ମଧ୍ୟ ରହିଛି, ଯେମିତିକି soil conservation extension worker ex serviceman ମାନଙ୍କ ପାଇଁ ତିନୋଟି, ଏଇଟା ରିଜର୍ଭ ରହିଲା, ଠିକ ଅଛି। ସେମିତି ସ୍ପୋର୍ଟସ ପର୍ସନ ସେମାନଙ୍କ ପାଇଁ ମଧ୍ୟ ତିନୋଟି, ଟୋଟାଲ ଚାରୋଟି। ସେମିତି ଟେକ୍ନିକାଲ ଆସିଷ୍ଟାଣ୍ଟ ଯଦି ଆପଣ ଦେଖିବେ, ଏଥିରେ କିଛି ନାହିଁ, ବଟ୍ ଯୋଉ ଅମିନ ରହିଛି ୱାଟର ରିସୋର୍ସ ଡିପାର୍ଟମେଣ୍ଟ, ଏଥିରେ ଏକ୍ସ ସର୍ଭିସମ୍ୟାନ ମାନଙ୍କ ପାଇଁ ଦୁଇଟି ଆଣ୍ଡ ସ୍ପୋର୍ଟସ ପର୍ସନ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଗୋଟିଏ। ଏଇ ଯୋଉ ସ୍ପେଶାଲ କ୍ୟାଟେଗୋରୀ ରହିଛି ଫ୍ରେଣ୍ଡସ୍, ଏଇଟା ରିଜର୍ଭ ରହିଛି କେବଳ ସେମାନଙ୍କ ପାଇଁ, like ex serviceman and sports person. Okay, ଯଦି ଫ୍ରେଣ୍ଡସ୍ ଏଲିଜିବିଲିଟି କଥା କହିବି, ସୋ ଯେମିତିକି ଅଦର ଏକ୍ଜାମିନେସନ ଯେତେବେଳେ ନୋଟିଫିକେସନ ଆସେ, ତାହାର ଯୋଉ ଏଲିଜିବିଲିଟି କ୍ରାଇଟେରିଆ ଥାଏ ସେମ୍ ଥାଏ, ବଟ୍ ଏଠି ଏଡୁକେସନାଲ ଯୋଉ କ୍ୱାଲିଫିକେସନ ରହିଛି ସେଇଟା ହିଁ ଡିଫରେଣ୍ଟ ରହିଛି। Like friends, a citizen of India, good character, right, like if married, ମାନେ must not have more than one spouse living, read, write, speak Odia fluently, ଏଇଟା ଫ୍ରେଣ୍ଡସ୍ କମନ୍। ବଟ୍ ଅଦରରେ କ'ଣ ଥାଏ ନା ଗ୍ରାଜୁଏଟ୍ ହୋଇଥିବା ଦରକାର। ଓକେ, ଗ୍ରାଜୁଏସନ୍ ଆପଣଙ୍କର କମ୍ପ୍ଲିଟ୍ ହୋଇଥିବା ଦରକାର। ବଟ୍ ଏଠି କ'ଣ ରହିଛି, ଯୋଉଠି +2 ୟା 10 ରହିଛି, ଯେମିତିକି must have pass middle school examination with Odia, Odia ଗୋଟେ ଲାଙ୍ଗୁଏଜ ଥିବା ଦରକାର। Must have pass HSC examination or equivalent with Odia medium of examination, non language subject। ଠିକ ଅଛି, ଓଡ଼ିଆ ଲାଙ୍ଗୁଏଜଟା ଫ୍ରେଣ୍ଡସ୍ ଥିବା ଦରକାର। ବାକି ଯାହା ବି ସବୁ ରହୁଛି ଏଡୁକେସନାଲ କ୍ୱାଲିଫିକେସନ, ସେଇଟା ଫ୍ରେଣ୍ଡସ୍ ଆପଣମାନେ ଏଇଠି ଦେଖନ୍ତୁ। ଯଦି ଫ୍ରେଣ୍ଡସ୍ ମୁଁ ୱେଭିଂ ସୁପରଭାଇଜର କଥା କହିବି, ଏଠି ଡିପ୍ଲୋମା ପାସ୍ କରିଥିବା ଦରକାର ହ୍ୟାଣ୍ଡଲୁମ୍ ଟେକ୍ନୋଲୋଜିରେ ୟା ଟେକ୍ସଟାଇଲ ଟେକ୍ନୋଲୋଜିରେ, ଓକେ, ଯେକୌଣସି ରେକଗ୍ନାଇଜ ଇନଷ୍ଟିଟ୍ୟୁସନରୁ, ଯୋଉଟା ୱିଭିଂ ସୁପରଭାଇଜର ଅଛି, ଗ୍ରୁପ ବି ପୋଷ୍ଟ ତିନୋଟି ରହିଛି। ଯଦି ମୁଁ ସଏଲ କନଜରଭେସନ ଏକ୍ସଟେନସନ ୱାର୍କର କଥା କହିବି, +2 ସାଇନ୍ସ କିମ୍ବା +2 ଭୋକେସନାଲ କୋର୍ସ ହୋଇଥିବା ଦରକାର ଏଗ୍ରିକଲଚର ରିଲେଟେଡ ସବଜେକ୍ଟ, ମାନେ କ୍ରପ୍ ପ୍ରଡକ୍ସନ ହଉ, ହର୍ଟିକଲଚର ହଉ, ଠିକ ଅଛି, ସେମିତି repair and maintenance of power driven farm machinery ହଉ, ଏନି ଅଦର, ରାଇଟ୍, କୌଣସି ଆପଣ ଏକ ଇନଷ୍ଟିଟ୍ୟୁସନରୁ ପାସ୍ କରିଥିବା ଦରକାର। ଯଦି ଟେକ୍ନିକାଲ ଆସିଷ୍ଟାଣ୍ଟ କଥା କହିବି, HSC ଅର୍ ମ୍ୟାଟ୍ରିକୁଲେସନ, ଠିକ ଅଛି, with handloom weaving design training, ଯେକୌଣସି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ ଅର୍ଗାନାଇଜେସନ ହଉ। ଅମିନ କଥା ଦେଖିବେ, ଯୋଉଟା କି ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି। ଏଠି ଫ୍ରେଣ୍ଡସ୍ କ'ଣ ଦେଇଛି? Must have pass higher secondary education, 10+2 ହୋଇଥିବା ଦରକାର, ମାନେ ଏଠି ଆପଣଙ୍କର CHSC +2 pass କରିଥିବା ଦରକାର, ଠିକ ଅଛି। ଅମିନ under the Directorate of Town Planning, HSC and national trade, right, pass ଏଇଟା ଆପଣଙ୍କର ହୋଇଥିବା ଦରକାର, ଠିକ ଅଛି। ମାନେ ଏଇ ଯୋଉ ନୋଟିଫିକେସନଟା ଆସିଛି ନା, ଆର ଯଦି ଆପଣମାନେ ଏସେନ୍ସିଆଲ ଏଡୁକେସନାଲ କ୍ୱାଲିଫିକେସନ ଦେଖିବେ, ଏଇଟା ଡିଫରେଣ୍ଟ ଡିଫରେଣ୍ଟ ରହିଛି। ଓକେ, ତେଣୁ ଏଇଟା ଫ୍ରେଣ୍ଡସ୍ ଆପଣମାନେ ଦେଖିନେବେ। ଆର ପିଡିଏଫଟା, ରାଇଟ୍, ଆର ଯୋଉ ପିଡିଏଫଟା ଅଛି ଆପଣଙ୍କୁ ଡେସ୍କ୍ରିପସନ ବକ୍ସରେ ମିଳିଯିବ। ଅଦରୱାଇଜ ଆପଣମାନେ OSSC ର ଅଫିସିଆଲ ସାଇଟ୍କୁ ଯାଇ ମଧ୍ୟ ଚେକ୍ କରିପାରିବେ, ଠିକ ଅଛି। ଯଦି ବର୍ତ୍ତମାନ ମୁଁ ଏଜ୍ କ୍ରାଇଟେରିଆ କଥା କହିବି, ମିନିମମ୍ ଏଜ୍ ଫ୍ରେଣ୍ଡସ୍ 21, ଯୋଉଟା କି ରହିଛି ୱେଭିଂ ସୁପରଭାଇଜର, ମ୍ୟାକ୍ସିମମ୍ 38 ରହିଛି। Soil conservation extension officer 21, maximum 38 ରହିଛି। ଟେକ୍ନିକାଲ ଆସିଷ୍ଟାଣ୍ଟ 20 ବର୍ଷ, ଠିକ ଅଛି, 20 ଇୟର, ମ୍ୟାକ୍ସିମମ୍ 38 ରହିଛି। ଯୋଉ ଅମିନ ରହିଛି ଦୁଇଟି ଯାକ 21 ବର୍ଷ, ମ୍ୟାକ୍ସିମମ୍ ଫ୍ରେଣ୍ଡସ୍ ରହିଛି କେତେ ବର୍ଷ ନା 38 ବର୍ଷ, ଠିକ ଅଛି। ବର୍ତ୍ତମାନ ଆସୁଛି ଆର ଯୋଉ ଏକ୍ସାମ ହବ, ଆର ଯଦି ଆମେ ଷ୍ଟେଜ ଦେଖିବା, ତିନୋଟି ଷ୍ଟେଜରେ ଅଛି friend: stage 1 preliminary, stage 2 main examination and stage 3 certificate verification। ଯଦି ପ୍ରିଲିମିନାରୀ ଏକ୍ସାମିନେସନ କଥା ଦେଖିବା, ଟୋଟାଲ ଫ୍ରେଣ୍ଡସ୍ 150 ମାର୍କର ରହିବ, ନେଗେଟିଭ ମାର୍କ ଅଛି 0.25। ଆଉ ଯଦି ଏଥିରେ ଆପଣଙ୍କର ଭଲ ସ୍କୋର ରହୁଛି, ତେବେ 5 ଟାଇମ୍ସ ଯିବେ ଷ୍ଟୁଡେଣ୍ଟସ୍ ମେନ୍ ଏକ୍ସାମିନେସନକୁ, ଠିକ ଅଛି। ଏଥିରେ ଫ୍ରେଣ୍ଡସ୍ ଆରିଥମେଟିକ୍ ଆସିବ 10 ଷ୍ଟାଣ୍ଡାର୍ଡର, ଡାଟା ଇଣ୍ଟରପ୍ରିଟେସନ ଆସିବ, ଲଜିକାଲ ରିଜନିଂ ଆସିବ, କରେଣ୍ଟ ଆଫେୟାର ଆସିବ, କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍ ଆସିବ। ଯଦି ଆପଣମାନେ CGL ର ଏକ୍ସାମ ଦେଖିବେ, ଯୋଉ ଟାଇପର ପାଟର୍ନ ଅଛି 150 ମାର୍କକୁ ନେଇକି, ଭାବୁଛି ସେଇ ଟାଇପର ଆର ମାର୍କ ଡିଷ୍ଟ୍ରିବ୍ୟୁସନ ବୋଧହୁଏ ରହିବ। ଦେନ୍ ତାପରେ ମେନ୍ ଏକ୍ସାମିନେସନ ହବ। ପ୍ରି ଭଲ କରିଥିଲେ ଯୋଉ ସେମାନେ କଟ୍ ଅଫ୍ ରଖିବେ, ତାର 5 ଟାଇମ୍ସ ମେନ୍ ଏକ୍ସାମିନେସନକୁ ଡାକିବେ। ଆଉ ଯୋଉ ମେନ୍ ଏକ୍ସାମିନେସନ ରହିବ, ଯେହେତୁ ଫ୍ରେଣ୍ଡସ୍ ଏଠାରେ ଡିଫରେଣ୍ଟ ଡିଫରେଣ୍ଟ ଏଡୁକେସନାଲ କ୍ୱାଲିଫିକେସନ ମାଗିଛି, ତେଣୁ ଫ୍ରେଣ୍ଡସ୍ ଆର ପେପର ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ରହିବ। There shall be different technical paper for different post services as per qualification prescribe the post। ତା ଅର୍ଥ ହେଉଛି ଏଠି ଯୋଉ କ୍ୱାଲିଫିକେସନ ଫ୍ରେଣ୍ଡସ୍ ମାଗିଛି, ହେଲା, ଏଇ କ୍ୱାଲିଫିକେସନ ଆଧାରରେ ଯୋଉ ଏଡୁକେସନାଲ କ୍ୱାଲିଫିକେସନ ମାଗୁଛି, ଆ ପେପର ମଧ୍ୟ ଫ୍ରେଣ୍ଡ ସେଇ ଟାଇପର ହିଁ ରହିବ, ଠିକ ଅଛି। ଦେନ୍ ଆର 2 times vacancy friends each କ୍ୟାଟେଗୋରୀରୁ ଯିବେ କୋଉଠିକି ନା ସାର୍ଟିଫିକେଟ ଯୋଉ ଭେରିଫିକେସନ ହବ। ଓକେ, ଦେନ୍ ତାପରେ ସାର୍ଟିଫିକେଟ ଭେରିଫିକେସନ, ଦେନ୍ ତାପରେ ଫ୍ରେଣ୍ଡସ୍ ଏଇଟା ଆପଣଙ୍କର କ୍ଲିୟର ହେଇଯିବ, ମାନେ ଦେନ୍ ତାପରେ ଫାଇନାଲ ମେରିଟ ଲିଷ୍ଟ ଆସିବ, ଠିକ ଅଛି। ଏଇଟା ଫ୍ରେଣ୍ଡସ୍ ଆପଣମାନେ ବୁଝିଗଲେ। ଆଣ୍ଡ ଆପଣଙ୍କର ଯୋଉ ମାନେ ଫାଇନାଲ ମେରିଟ ଲିଷ୍ଟଟା ଡିପେଣ୍ଡ କରିବ ନା, ସେଟା ଫ୍ରେଣ୍ଡସ୍ ମେନ୍ ଏକ୍ସାମିନେସନ ଉପରେ ହିଁ ଡିପେଣ୍ଡ କରିବ। ଆଶା ଫ୍ରେଣ୍ଡସ୍ OSSC ତରଫରୁ ଆସିଥିବା ଏଇ ଯୋଉ CHSL notification କ'ଣ ଆପଣମାନେ ବହୁତ ହି ଭଲସେ ବୁଝିଗଲେ। ଆପଣଙ୍କୁ ଜଣେଇବି, ଯଦି ଫ୍ରେଣ୍ଡସ୍ ଆପଣମାନେ CGL exam ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣମାନେ ଜାଣିଛନ୍ତି ତାର ମଧ୍ୟ ପ୍ରି ରେଜଲ୍ଟ ଆସିସାରିଛି। ଅନଏକାଡେମୀରେ ଏଥିପାଇଁ ଏକ ନୂଆ ବ୍ୟାଚ୍ କୋର୍ସ 15 ଜୁନରୁ ଆରମ୍ଭ ହେଉଛି, ଯେଉଁଠିକି ଫ୍ରେଣ୍ଡସ୍ ଆପଣଙ୍କର ଟପ୍ 4 ଏଡୁକେଟର ଅଛନ୍ତି, 100+ ଆୱାର ଲାଇଭ୍ କ୍ଲାସେସ୍ ମିଳିବ, ରେକର୍ଡେଡ୍ ସେସନ୍ ମିଳିବ, PDF note ମିଳିବ, ଯେଉଁଠି ମୁଁ ଆପଣଙ୍କର ଓଡ଼ିଆ ନେବି, କିଶୋର ସାର୍ ଇଂଲିଶ ନେବେ, ଜିଓଗ୍ରାଫି ଏନଭାୟରମେଣ୍ଟ ବସନ୍ତ ସାର୍ ନେବେ, ହିଷ୍ଟ୍ରି ପଲିଟି ଚନ୍ଦନ ସାର୍ ନେବେ। ସେମିତି ଓଡ଼ିଶା ସିଭିଲ ସର୍ଭିସ ଏକ୍ସାମିନେସନର ପ୍ରି ଆଣ୍ଡ ମେନ୍ସ, ଓକେ, ଏକ କମ୍ପ୍ରିହେନ୍ସିଭ ବ୍ୟାଚ୍ କୋର୍ସ ମଧ୍ୟ ଫ୍ରେଣ୍ଡସ୍ 28 ଜୁନରୁ ଷ୍ଟାର୍ଟ ହେଉଛି। ଅନଏକାଡେମୀର ସବୁ ଟପ୍ ଫ୍ୟାକଲ୍ଟି ଅଛନ୍ତି, 250 hour live session, ଅନଲିମିଟେଡ୍ ଆକ୍ସେସ୍ ଆପଣଙ୍କୁ ମିଳିବ, PDF ମିଳିବ, ଏ ସବୁକୁ ଫ୍ରେଣ୍ଡସ୍ ଆପଣମାନେ ଆକ୍ସେସ୍ କରିପାରିବେ। ଆଣ୍ଡ ରଜ ପାଇଁ ଆପଣଙ୍କର ଗୋଟେ ସ୍ପେଶାଲ ଅଫର ରହିଛି ଅନଏକାଡେମୀରେ 40% ଡିସକାଉଣ୍ଟର। ଯଦି ରେଫରାଲ କୋଡ୍ BB Swain ଲାଇଭ୍କୁ ୟୁଜ୍ କରୁଛନ୍ତି, 24 12 6 ମନ୍ଥର ପ୍ଲାନ୍ ଉପରେ ଆପଣଙ୍କୁ ଫ୍ରେଣ୍ଡ ହେଭି ଡିସକାଉଣ୍ଟ ମିଳିବ, ଯୋଉଠିକି ଫ୍ରେଣ୍ଡସ୍ ଆପଣମାନେ ବହୁତ ସେଭ୍ କରିବା ସହିତ ଏ ସବୁ ଏକ୍ଜାମିନେସନକୁ ଦେଖିପାରିବେ, ଲାଇକ୍ OSSC CGL main ହଉ, OCS pre main ହଉ, ଓଡ଼ିଶା ପୋଲିସ ଏକ୍ଜାମିନେସନ ହଉ, ARI RI ଅମିନ ହଉ, PO JA ହଉ, ବା ଲାଷ୍ଟ ମାନେ 3 ଇୟର ଭିତରେ ଯେତେ ବି ଅନଏକାଡେମୀରେ ବ୍ୟାଚ୍ କୋର୍ସ ହେଇଛି ନା, ଏ ସବୁକୁ ଆପଣମାନେ ଆକ୍ସେସ୍ କରିପାରିବେ। ଆଣ୍ଡ ତା ସହିତ ଫ୍ରେଣ୍ଡ, ଆମର ଯୋଉ ମେ ମାସର କୋର୍ସ ଥିଲା, ସେଥିରେ ମଧ୍ୟ ଫ୍ରେଣ୍ଡସ୍ ଆପଣଙ୍କୁ 25% ଡିସକାଉଣ୍ଟ ମିଳିବ। ଆପଣମାନେ ମଧ୍ୟ ତାକୁ ମଧ୍ୟ ଆକ୍ସେସ୍ କରିପାରିବେ। ଭିଡ଼ିଓ ଫ୍ରେଣ୍ଡ ପସନ୍ଦ ଆସିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।